ପାଲବଣୀ ବାରିପଦାସ୍ଥିତ ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଆନୁକୂଲ୍ୟରେ ଆର୍ଟ ଆଣ୍ଡ କ୍ରାଫ୍ଟର 11 ଦିନିଆ ଗ୍ରୀଷ୍ମକାଳୀନ ଶିବିର ଉଦଯାପିତ ହୋଇଯାଇଛି। ଏହି କ୍ୟାମ୍ପ 21/5/2025ଠାରୁ 31/5/2025 ଯାଏଁ ଚାଲୁ ରହିଥିଲା। ଆଜିର ଏହି ଉଦ୍ଯାପନୀ ସଭାରେ ଅଧ୍ୟକ୍ଷା ଶୁଭସ୍ମିତା ଭାରତୀ ହୋତା ସଭାପତିତ୍ୱ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଇଂରାଜୀ ଅଧ୍ୟାପକ ଡକ୍ଟର ରଞ୍ଜିତ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜାତୀୟ ସ୍ତରରେ ସମ୍ମାନିତ ଚିତ୍ରଶିଳ୍ପୀ ତଥା ଆର୍ଟ ଆଣ୍ଡ କଲଚରର ଡିଷ୍ଟ୍ରିକ୍ଟ ଆଡଭାଇଜରୀ ମେମ୍ବର ଶ୍ରୀଯୁକ୍ତ ଚାରୁଚନ୍ଦ୍ର ଦାସ ଯୋଗ ଦେଇ ବିଭିନ୍ନ ପ୍ରକାର ଉପଦେଶ ପିଲାମାନଙ୍କୁ ଦେଇଥିଲେ। ତା ସହିତ ସବୁ ଆର୍ଟ ଆଣ୍ଡ କ୍ରାଫ୍ଟକୁ ବୁଲି ଦେଖିବା ସହିତ କ୍ୟାମ୍ପରେ ଯୋଗ ଦେଇଥିବା ସମସ୍ତ ପିଲାଙ୍କୁ ସାର୍ଟିଫିକେଟ୍ ସହିତ ମେଡାଲ ପ୍ରଦାନ କରିଥିଲେ। ଆଜିର ସଭାରେ ଟ୍ରଷ୍ଟି ରାକେଶ କୁମାର ବେହେରା ଅତିଥି ପରିଚୟ କରିଥିବା ବେଳେ ଟ୍ରଷ୍ଟି ସୁଭାଷ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଜଗନ୍ନାଥ କଳା ଏକାଡେମୀରେ ବର୍ତ୍ତମାନ ଆର୍ଟ ଆଣ୍ଡ କ୍ରାଫ୍ଟ ସହିତ ଶାସ୍ତ୍ରୀୟ ନୃତ୍ୟ, ଆଧୁନିକ ନୃତ୍ୟ, କଣ୍ଠ ସଙ୍ଗୀତ ସହିତ ଯୋଗ କ୍ଲାସ୍ ମଧ୍ୟ କରାଯାଉଅଛି। ଆଜିକାର କାର୍ଯ୍ୟସଭାରେ ଆର୍ଟ ଆଣ୍ଡ କ୍ରାଫ୍ଟର ଦୁଇ ଜଣ ପ୍ରଶିକ୍ଷକ ଚିରଞ୍ଜୀବୀ ସାହୁ, ପ୍ରକାଶନୀ ସାହୁ ସହଯୋଗ କରିଥିଲେ।